ସିନ୍ଦୂର।
ଭାଗ୍ୟ ମୋ ସହିତ ବହୁତ ବଡ଼ ଖେଳ ଖେଳିଛି। ମୁଁ ତ କେବଳ ତମକୁ ଭଲ ପାଇଛି, କିନ୍ତୁ ଏଇଟା ସତ ଯେ ମୋର ହେମାଙ୍କ ସହ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି। Sorry Malini, I am really very very sorry. Doctor, ମାଳିନୀଙ୍କ ଦେହ ଏବେ କେମିତି ଅଛି?
ଏବେ ସେ ଟିକେ ବେଟର୍ ଅଛନ୍ତି ଆଉ ଆପଣଙ୍କୁ ଦେଖା କରିବାକୁ ବି ଚାହୁଁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ମିଷ୍ଟର ତ୍ରିପାଠୀ, କିଛି ଗୋଟେ ଟେନସନ୍ ପାଇଁ ତାଙ୍କର ଆଞ୍ଜାଇଟି ଆଟାକ୍ ଆସିଥିଲା।
ହଁ, ସେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିଥିଲେ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କ କଣ୍ଡିସନ୍ ଜମା ଭଲ ନାହିଁ, ସେଥିପାଇଁ ଆପଣ ଟିକେ ତାଙ୍କ ସାଙ୍ଗେ ଭାବିଚିନ୍ତି କଥା ହେବେ, କାହିଁକି ନା ଏମିତିକା କଣ୍ଡିସନରେ ଗୋଟେ ଛୋଟ ଟେନସନ୍ ବି ତାଙ୍କ ହେଲ୍ଥକୁ ବହୁତ ବଡ଼ ଆଫେକ୍ଟ କରିପାରେ।
ମାଳିନୀ, ତମର ଏ କଣ୍ଡିସନ୍ ମୋ ପାଇଁ ହେଇଛି, ସେଇଥିପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ନିଅ, ଟିକେ ପାଣି ପିଇଦିଅ।
ନାଇଁ, ମୁଁ ପାଣି ପିଇବିନି। ମତେ ଆଗେ ଆଦିତ୍ୟଙ୍କ ସହିତ କଥା ହେବାର ଅଛି। ଆପଣ ଆଦିତ୍ୟଙ୍କୁ ଡାକନ୍ତୁ। ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ କାହାନ୍ତି?
ମାଳିନୀ, ମୁଁ କ'ଣ କେବେ ବି ତମକୁ ଦୂରେଇ ପାରିବି?
ନାଇଁ ଆଦିତ୍ୟ, ମତେ ଆଗେ କୁହ, ତମେ କ୍ୟାଫେରେ ମତେ ଯାହା କହିଲ ସେଇଟା କ'ଣ ସତ? ସତରେ କ'ଣ ତମର ଆଉ ହେମାଙ୍କର ବାହାଘର?
ବର୍ତ୍ତମାନ ତାଙ୍କ କଣ୍ଡିସନ୍ ଜମା ଭଲ ନାହିଁ, ସେଥିପାଇଁ ଆପଣ ଟିକେ ତାଙ୍କ ସାଙ୍ଗେ ଭାବିଚିନ୍ତି କଥା ହେବେ। ଏମିତିକା କଣ୍ଡିସନରେ ଗୋଟେ ଛୋଟ ଟେନସନ୍ ବି ତାଙ୍କ ହେଲ୍ଥକୁ ବହୁତ ବଡ଼ ଆଫେକ୍ଟ କରିପାରେ।
I am really very sorry Malini. ମୁଁ ଏବେ ବୁଝିଲି ଯେ ମୋତେ ଭଲସେ ପ୍ରାଙ୍କ ବି କରି ଆସେନି।
Prank? What do you mean by prank, Aditya? ତମେ କ'ଣ ସତରେ ମୋ ସହିତ ପ୍ରାଙ୍କ କରୁଥିଲ?
ମାଳିନୀ ରାଇସେନ୍ କୋଉଠି ଅଛନ୍ତି?
ସେପଟେ।
ମୁଁ ମାନୁଛି ପ୍ରାଙ୍କଟା ବହୁତ ଖରାପ ଥିଲା, କିନ୍ତୁ ଏଇଟା ପ୍ରାଙ୍କ ହିଁ ଥିଲା। ମୁଁ ଜାଣିନଥିଲି ଯେ ମୋର ଏଇ ଗୋଟେ ଛୋଟ ପ୍ରାଙ୍କ ପାଇଁ ତମ ଦେହ ଏତେ ଖରାପ ହେଇଯିବ। ନହେଲେ ମୁଁ ଏମିତି କେବେ ବି ତମ ସହିତ କରିନଥାନ୍ତି। I am sorry Malini.
ତାମାନେ ତମର ଆଉ ହେମାଙ୍କର ବାହାଘର ହେଇନି?
ଆରେ, ମୁଁ କ'ଣ ପାଗଳ ହେଇଛି ଯେ ପାଗଳିକୁ ବାହା ହେବି?
ତାମାନେ ହେମାଙ୍କର ଆଉ ତମର କିଛି ବି ସମ୍ପର୍କ ନାହିଁ ନା?
ସମ୍ପର୍କ ତ ଅଛି। ଆମ ପାଦ ସହ ଜୋତାରେ ପଶିଥିବା କଣ୍ଟାର ଯେଉଁ ସମ୍ପର୍କ, ହେମାଙ୍କର ମୋର ବି ସେଇ ସମ୍ପର୍କ ଅଛି। ତାଙ୍କ ପାଇଁ ମୋର ଟେନସନ୍ ବଢ଼ିଗଲାଣି। ସବୁ ମୂର୍ଖାମିର ଗୋଟେ ସୀମା ଥାଏ, ହେଲେ ହେମା ତାକୁ ବି ଟପିଗଲେଣି। ମୋତେ ହଇରାଣ କରିବା ପାଇଁ ନୂଆ ନୂଆ ଉପାୟ ବାହାର କରୁଛନ୍ତି। ଦେଖ ମାଳିନୀ, ହେମା ଆମ ଘରକୁ କେବଳ କାମ କରିବା ପାଇଁ ଆସିଛନ୍ତି, କାହିଁକିନା ତାଙ୍କୁ ତାଙ୍କ ଗାଁ ଲୋକ ମୋ ସହିତ ଜବରଦସ୍ତି ପଠେଇ ଦେଇଛନ୍ତି। ଏବେ ତମେ କୁହ, କ'ଣ ଜବରଦସ୍ତିରେ କାହା ସହ ସମ୍ପର୍କ ଯୋଡ଼ା ଯାଇପାରିବ? ତମେ ଜାଣିଛ ଆଜି ସେ କ'ଣ କରିଛନ୍ତି? ଆମ ଘରକୁ ଯିଏ ମିଟର ରିଡ଼ିଂ କରିବା ପାଇଁ ଆସେ, ତା ସହ ଆଉ କେତେଟା ଲୋକଙ୍କୁ ନେଇକି ଆମ ଡାଇନିଂ ଟେବୁଲରେ ବସେଇକି ତାଙ୍କୁ ଖାଇବା ପାଇଁ ଦେଉଥିଲେ। ମୁଁ ତ କେବେ ବି ଭାବିନଥିଲି ଯେ ଏମିତି ପାଗଳି ସହିତ ମୋର ବାହାଘର ହେଇଛି ବୋଲି କହିଲେ ତମେ ଏତେ ସିରିୟସ୍ ହେଇଯିବ।
ଶୁଣ, ଆକ୍ଚୁଆଲି ଆଦିତ୍ୟ, ଆମ ଦି ଜଣଙ୍କୁ ହିଁ ପ୍ରାଙ୍କ କରି ଆସେନି। ମୁଁ ପ୍ରାଙ୍କ କଲେ ତମେ ରାଗି ଯାଉଛ, ଆଉ ତମେ ପ୍ରାଙ୍କ କଲ ମୋ ଅବସ୍ଥା କ'ଣ ହେଇଗଲା। ଆଗକୁ ଆମେ ଦି ଜଣ ଏମିତି ପ୍ରାଙ୍କ ଆଉ କେବେ ବି କରିବାନି ଯୋଉଥିରେ ଆମ ରିଲେସନସିପ୍ ଆଫେକ୍ଟ କରିବ। ପ୍ରମିସ୍ କର ଆଦିତ୍ୟ।
I promise, ମୁଁ ଏମିତି ପ୍ରାଙ୍କ ଆଉ କେବେ ବି କରିବିନି। ଆମ ପାଦ ସହ ଜୋତାରେ ପଶିଥିବା କଣ୍ଟାର ଯେଉଁ ସମ୍ପର୍କ, ହେମାଙ୍କର ମୋର ବି ସେଇ ସମ୍ପର୍କ ଅଛି। ହେମା ଆମ ଘରକୁ କେବଳ କାମ କରିବା ପାଇଁ ଆସିଛନ୍ତି, କାହିଁକିନା ତାଙ୍କୁ ତାଙ୍କ ଗାଁ ଲୋକ ମୋ ସହିତ ଜବରଦସ୍ତି ପଠେଇ ଦେଇଛନ୍ତି। ମୁଁ ତ ଭାବିନଥିଲି ଯେ ଏମିତି ପାଗଳି ସହିତ ମୋର ବାହାଘର ହେଇଛି ବୋଲି କହିଲେ ତମେ ଏତେ ସିରିୟସ୍ ହେଇଯିବ।
କାହା ପାଇଁ ପ୍ରତିଶ୍ରୁତି ସିଏ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ ପାଇକା ସବୁଠୁ ଦାମିକା ଏଇ ଗୋଟେ ଉପହାର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ଯେଉଁ ସବୁ କଥା ଶୁଣିଲ ସେଥିପାଇଁ ସରି।
କୋଉ କଥା? ମୁଇଁ ତ କିଛି ବି ଶୁଣିନି। ବାବୁ, ମୁଇଁ ଆପଣଙ୍କର ଏ ପର୍ସ ନେଇ ଆସିଛି। ସିଏ ଏବେ କେମିତି ଅଛନ୍ତି?
ଆଗ ଅପେକ୍ଷା ଭଲ ଅଛନ୍ତି।
ହେ ମା ଅମ୍ବିକା, ତାଙ୍କ ଦେହ ଜଲ୍ଦି ଭଲ କରିଦିଅ।
ଶୁଣ, ମୁଁ ମିଛ କହିକି ମାଳିନୀଙ୍କୁ ବାହା ହେବା ପାଇଁ ଚାହୁଁନଥିଲି, ସେଇଥିପାଇଁ ତାଙ୍କୁ ସବୁ ସତ କଥା କହିବାକୁ ପଡ଼ିଲା। ହେଲେ ମୁଁ ଜାଣିନଥିଲି ଯେ ସତ କଥାଟା ଶୁଣିଲା ପରେ ତାଙ୍କର ଏମିତି ଅବସ୍ଥା ହେବ। ଆଉ ତାଙ୍କର କିଛି ହେଇଗଲେ ମୁଁ ବଞ୍ଚିପାରିବିନି। ହେମା, ମୁଁ ସବୁବେଳେ ସତ କହିଛି, ସତ୍ ବାଟରେ ଚାଲିଛି, ସତ ଘଟଣାକୁ ଲୋକଙ୍କ ଆଗକୁ ଆଣିବାକୁ ଚେଷ୍ଟା କରିଛି। ହେଲେ ଏମିତି କିଛି ବି ସତ ନାହିଁ ଯାହା ମାଳିନୀଙ୍କ ଜୀବନଠୁ ମୋ ପାଇଁ ବଡ଼ ହେଇଯିବ।
ବାବୁ, ଆପଣ ଅଯଥାରେ ଏତେ ଚିନ୍ତା କରୁଛନ୍ତି। କଥାଟା ସତ କି ମିଛର ନୁହେଁ, ବରଂ ବିଶ୍ୱାସର। ମନରେ ଯଦି ବିଶ୍ୱାସ ଅଛି ତାହେଲେ ଆମେ ପଥରକୁ ବି ଭଗବାନ ବୋଲି ମାନିଥାଉ, ଆଉ ଯଦି ବିଶ୍ୱାସ ନାହିଁ ତାହେଲେ ଭଗବାନଙ୍କୁ ବି ଆମେ ପଥର ବୋଲି କହି ଆଡ଼େଇ ଦେଇଥାଉ। ଠିକ୍ ସେମିତି ହିଁ ଯଦି ସମ୍ପର୍କରେ ବିଶ୍ୱାସ ଅଛି ତାହେଲେ ତାକୁ ପ୍ରକୃତ ସମ୍ପର୍କ କୁହାଯାଏ, ନହେଲେ ସେ ସମ୍ପର୍କ ଆମର ଲାଗି ବୋଝ ପାଲଟିଯାଏ। ବାବୁ, ଆପଣଙ୍କ ମନର ବିଶ୍ୱାସ ହିଁ ଏକଥା କହୁଛି ଯେ ସୁନାମାଳିରେ ଯାହା ବି କିଛି ହେଲା ଆପଣଙ୍କ ଜୀବନରେ ତାର କିଛି ବି ମୂଲ୍ୟ ନାହିଁ। ବାସ୍ ଆପଣ ଭାବି ନିଅନ୍ତୁ ଯେ ସେଦିନ ଆପଣଙ୍କ ସହିତ କିଛି ବି ସମ୍ପର୍କ ଯୋଡ଼ି ହେଇନଥିଲା, ଗୋଟେ ବୋଝ ଆପଣଙ୍କ ଉପରେ ଲଦି ହେଇଯାଇଥିଲା। ସେଥିପାଇଁ ସେ ବୋଝ ପାଇଁ ଆପଣ ଏତେ ଚିନ୍ତା କରିବା ଦରକାର ନାହିଁ, ତାକୁ ଆଡ଼େଇ ଦେଇ ଆଗକୁ ଚାଲନ୍ତୁ। ହେଲେ ସେ ବୋଝ ପାଇଁ ଯେମିତି ଆପଣଙ୍କର ଆଉ ମାଳିନୀ ମ୍ୟାଡ଼ାମଙ୍କର ସମ୍ପର୍କ ନ ଭାଙ୍ଗିବା ଦରକାର। ବାବୁ, ଆପଣଙ୍କର ଏ ସମ୍ପର୍କକୁ ବଞ୍ଚେଇବାର ଲାଗି ଆପଣ ଯାହା କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ। ଏଥିରେ ମୁଇଁ ଆଉ ମୋର ମା ଅମ୍ବିକା ଆପଣଙ୍କ ସାଙ୍ଗରେ ସବୁବେଳେ ରହିବୁ। ସୁନାମାଳିର ଘଟଣାକୁ ଆପଣ ଗୋଟେ ଦୁଃସ୍ୱପ୍ନ ବୋଲି ଭାବି ଭୁଲି ଯାଆନ୍ତୁ। ମାଳିନୀ ମ୍ୟାଡ଼ାମଙ୍କ ସହିତ ଦେଖିଥିବା ସ୍ୱପ୍ନକୁ ଆପଣ ପୂରା କରିବାକୁ ଚେଷ୍ଟା କରନ୍ତୁ। ହୁଏତ ମା ଅମ୍ବିକା ବି ଏଇଆ ହିଁ ଚାହୁଁଛନ୍ତି।
ଦେଖ ମାଳିନୀ, ଡକ୍ଟର ବାରମ୍ବାର କହିଛନ୍ତି ଯେ ତମକୁ ଏବେ କିଛି ଦିନ ରେଷ୍ଟ କରିବାର ଅଛି।
ଆଦିତ୍ୟ, ଫାର୍ଷ୍ଟ ତମେ ମୋତେ ଘରକୁ ଛାଡ଼ିବା ପାଇଁ ଆସିଲ, ତାପରେ ମୋ ରୁମ୍ର ଲାଇଟ୍ ଅଫ୍ ନ ହେବା ପର୍ଯ୍ୟନ୍ତ ତମେ ବାହାରେ ଅପେକ୍ଷା କରିକି ରହିଲ, ଆଉ ଏବେ ଥର୍ଡ଼ ଟାଇମ୍ ଫୋନ୍ କରିକି ପଚାରୁଛ ଯେ ମୁଁ ଶୋଇଲିଣି କି ନାହିଁ।
କଲ୍ ତ
ମୁଁ ଜାଣିଛି ଆଦିତ୍ୟ, ତମେ ମୋ ପାଇଁ ୱରିଡ୍ ଅଛ, କିନ୍ତୁ ମୋତେ ପ୍ରମିସ୍ କର, ମୋ ଦେହ ଖରାପ କଥା ତମେ ଘରେ କାହାକୁ ବି କହିବନି, ନହେଲେ ସେମାନେ ବି ତମ ଉପରେ ଟେନସନ୍ ନେଇଯିବେ।
ଠିକ୍ ଅଛି, ମୁଁ କାହାକୁ କିଛି କହିବିନି, କିନ୍ତୁ ମାଳିନୀ।
ମୁଁ ପୁରା ଭଲ ଅଛି ଆଦିତ୍ୟ, I am completely fine and ମୁଁ ପ୍ରମିସ୍ କରୁଛି ଯେ ମୁଁ ଠିକ୍ ଟାଇମ୍ରେ ରେଷ୍ଟ ନେବି, ମୋ ଦେହର ଯତ୍ନ ନେବି। ଓକେ?
ଆଚ୍ଛା ଶୁଣ,
ପୁଣି କ'ଣ ଆହୁରି ବି କିଛି କହିବାର ଅଛି?
ସକାଳେ ବ୍ରେକଫାଷ୍ଟ ସହ ଭିଟାମିନ୍ ଟ୍ୟାବଲେଟ୍ସ ଖାଇବାକୁ ଭୁଲିବନି।
ସିଓର, don't worry, ମୁଁ ମନେ ପକେଇକି ଖାଇଦେବି।
Good night.
Good night.
Bye.
Bye.
ହଁ ମାଳିନୀ,
ମୁଁ କିଛି କହିବା ପାଇଁ ଭୁଲି ଯାଇଥିଲି।
ମୁଁ ଜାଣିଛି ତମ ଦେହ ଏବେ ବି ଭଲ ହେଇନି। କ'ଣ କହୁଛ, ଡକ୍ଟରଙ୍କୁ ଫୋନ୍ କରିବି କି? ତମେ କହିବ ଯଦି ତାଙ୍କୁ ତମ ଘରକୁ ବି ପଠେଇଦେବି।
ଏତେ କଥା ନାହିଁ, ବାସ୍ ଗୋଟେ କଥା କହିବା ପାଇଁ କଲ୍ କରିଥିଲି।
ହଁ କୁହ।
I love you.
I love you too Malini. ଏବେ ତମେ ଶୋଇପଡ଼।
Okay, good night.
Good night, bye. Hello.
Hello, ହଁ ହ୍ୟାଲୋ ଆଦିତ୍ୟ ବାବୁ, ଆରେ ମୁଁ ସୁନାମାଳିରୁ ସତ୍ୟକାମ କହୁଛି। ଆଦିତ୍ୟ ବାବୁ, ଆପଣଙ୍କୁ ମୋ କଥା ଶୁଭୁଛି ତ? ହ୍ୟାଲୋ ହ୍ୟାଲୋ, ହଁ ହ୍ୟାଲୋ ହ୍ୟାଲୋ ଆଦିତ୍ୟ ବାବୁ।
ସତ୍ୟକାମକୁ ମୋ ନମ୍ବର କେମିତି ମିଳିଲା?
ହେ ମା ଅମ୍ବିକା, ମୁଇଁ ତୁମକୁ ଗୋଟେ ଅଫିସିଆଲ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ପ୍ଲିଜ୍ ତୁମେ ମୋର କଥା ରଖିବ। ମା, ତୁମେ ତ ଦେଖୁଛ ନା, ମୁଇଁ ଏଠି ରହିଲେ ବାବୁ ମୋର ଲାଗି କେତେ ହଇରାଣ ହେଉଛନ୍ତି। ବାବୁଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ଜମା ନାଇଁ ଭଲ ଲାଗତେ। ଏମିତି ଲାଗୁଛି ଯେମିତି ମୋର ଏଠି ରହିବାଟା ବହୁତ ବଡ଼ ଭୁଲ ହେଇଯାଇଛି। ମା, ତୁମେ କିଛି ବି କରି ମୋତେ ସୁନାମାଳି ପଠେଇ ଦିଅ। ମୁଇଁ ବାସ୍ ତୁମ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି। ଏମିତିରେ ବି ମୋତେ ମୋର ବୋଉ କଥା ବହୁତ ମନେ ପଡ଼ୁଛି। ତାକୁ ଟିକେ ନାଇଁ ଦେଖିଲେ ମୋର ମନ ବୁଝିବନି।
ସେଇଥିପାଇଁ ତମେ ସତ୍ୟକାମକୁ ମୋ ନମ୍ବର ଦେଇଦେଇଛ।
କାକା ଆପଣଙ୍କୁ ଫୋନ୍ କରିଥିଲେ କି?
ଯଦି ଏଇଟା ତମର କେଉଁ ନୂଆ ନାଟକ, ତାହେଲେ ଜାଣିକି ଖୁସି ହେଇଯାଅ ଯେ ତମେ ଜଣେ ବହୁତ ଭଲ ଆକ୍ଟର। ସେଦିନ ହସ୍ପିଟାଲରେ ବଡ଼ ବଡ଼ କଥା କହି ମହାନ ହେବାର ଆକ୍ଟିଂ କଲ, ଆଉ ଏବେ ଏଇଠି ଇନୋସେଣ୍ଟ ହେବାର ଆକ୍ଟିଂ କରୁଛ। ସତ୍ୟକାମକୁ ମୋ ନମ୍ବର ତମ ଛଡ଼ା ଆଉ କିଏ ଦେଇପାରିବ? ହେଲେ ମୁଁ ବୁଝିପାରୁନି ତମେ ତାଙ୍କୁ ମୋ ନମ୍ବର ଦେଇ କ'ଣ କରିବାକୁ ଚେଷ୍ଟା କରୁଛ।
ବାବୁ, ମୁଇଁ ଆପଣଙ୍କ ନମ୍ବର କାକାଙ୍କୁ କେମିତି ଦେବି? ଆପଣ ତ ଜାଣିଛନ୍ତି ନା କାକାଙ୍କ ପାଖରେ କିଛି ଫୋନ୍ ନାହିଁ। ଆଉ ଏମିତିରେ ବି ମୁଇଁ ଯେବେଠୁ ଏଠିକି ଆସିଛି କାକା କେଉଁଠି ଅଛନ୍ତି, କିଏ କରୁଛନ୍ତି ମୁଇଁ କିଛି ବି ନାହିଁ ଜାଣି। ଏମିତିରେ ମୁଇଁ
ବାସ୍, ମୁଁ ତମର ଏସବୁ କଥା ଶୁଣି ଶୁଣି ପୁରା ବିରକ୍ତ ହେଇସାରିଲିଣି। ତମକୁ ତମ ବୋଉଙ୍କ ପାଖକୁ ଯିବାର ଅଛି ନା? ଠିକ୍ ଅଛି, ଯାଅ ତାଙ୍କ ପାଖକୁ। 10 ତାରିଖ ଯେଉଁଦିନ ମାଳିନୀଙ୍କର ଆଉ ମୋର ବାହାଘର ଅଛି, ସେଇଦିନ ତମେ ସୁନାମାଳି ଯିବ। ମୁଁ ନିଜେ ନ ଯାଇପାରିଲେ କ'ଣ ହେଲା, ମୋ ଅଫିସରୁ କେହି ଜଣେ ଯାଇ ତମକୁ ଛାଡ଼ିକି ଆସିବ।
କିନ୍ତୁ ବାବୁ ମୁଁ
ହେମା, ମୁଁ ତମକୁ ପୁଣି ଥରେ ଏଇଠି କେବେ ବି ଦେଖିବାକୁ ଚାହେଁ ନା। ତମେ ବାସ୍ ମୋ ଘରୁ ଆଉ ମୋ ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ। ମୋ ପାଇଁ ତମେ ଏତିକି ତ କରିପାରିବ ନା?